ହଁ ବାପା, ଦେବ ଯାଇଛନ୍ତି ତ ଅର୍ପିତାଙ୍କୁ ଆଣିବା ପାଇଁ। ହଁ, ଏଇ ପାଖାପାଖି ହେଇଯିବେଣି।
ଯାଉ, ଭଲ ହେଲା ଯାଇଥିଲେ ସେମାନେ।
ଆରେ, ତମେମାନେ ଆସିଗଲ, ହଉ ଭଲ ହେଲା, ଆମେମାନେ ତମକୁ ହିଁ ଅପେକ୍ଷା କରିଥିଲୁ।
ଶୁଣ, ଆମର ଟିକେ କାମ ଅଛି ବାହାରେ, ତମେ ଦି ଜଣ ଘର ଭିତରକୁ ଯାଅ, ଆମେ କାମ ସାରି ଆସୁ, ହେଲା?
ହଉ, ଠିକ ଅଛି ଭାଇ।
ଯା ଯା।
ଆରେ ଆରେ, ରୁହ, ଆରେ।
ଯାଉ, ସୁଯୋଗ ମିଳିଗଲା ନା।
ଦେବ, କଣ ଚାଲିଛି ସବୁଠି?
ଇଏ
ତତେ ଏସବୁ କରିବା ପାଇଁ ବାପା ଏଠିକି ପଠେଇଥିଲେ?
ତତେ ଟିକେ ଖରାପ ଲାଗିଲାନି?
ନାଇଁ, ମାନେ
ତତେ ଟିକେ ଲାଜ ଲାଗୁନି? ଏଠି କଣ କରୁଛୁ? କେତେ ଦିନ ହେଲାଣି ଏମିତି ଚାଲିଛି ତୋର?
ବାପା ମା ଏକଥା ଜାଣିଲେ କଣ ହବ?
ଭାଇ, କଥା ଟିକେ ଶୁଣ। ମାନେ ଭାଉଜ, ମାନେ କଥା କଣ କି, ଆମେ ଦି ଜଣ ପରସ୍ପରକୁ ବହୁତ ଭଲ ପାଉଛୁ। ଭାଇ, ଟିକେ ହେଲ୍ପ କରିବ ପ୍ଲିଜ୍। ଭାଉଜ, ଆମକୁ ହେଲ୍ପ କରିବ ପ୍ଲିଜ୍, ବାହାଘର କରେଇଦେବ।
ପ୍ଲିଜ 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 ଭାଇ, ଆମକୁ ହେଲ୍ପ କର।
ହଉ ଠିକ ଅଛି, ତମେ ଚିନ୍ତା କର, ମୁଁ କିଛି ଗୋଟେ କରୁଛି।
ଭାଇ।
ଘରକୁ ଫୋନ କରିଥିଲ? ସେମାନେ କଣ କହିଲେ?
ଘରେ କହିଦେଇଛି, ସେମାନେ ଆସିବେ।
ଯାଉ, ଭଲ ହେଲା।
ୟସ୍।
ଆଜ୍ଞା ନମସ୍କାର, ଆସନ୍ତୁ ଆସନ୍ତୁ। ହଁ ହଁ, ନମସ୍କାର, ବସନ୍ତୁ ଆଜ୍ଞା। ନମସ୍କାର ନମସ୍କାର। ହଉ, ହେଲା ହେଲା ହେଲା, ବସ।
ବହୁତ ଭଲ ହେଲା, ଆମେ ଏଥିରେ ବହୁତ ଖୁସି। ଭଲ ତିଥିବାର ଦେଖିକି ବାହାଘରଟା ସାରିଦବା, କଣ କହୁଛ? ତମେ ଖୁସି ତ?
ସବୁ ସେଇ ଭଗବାନଙ୍କ ଇଚ୍ଛା।
ଏଥର ତାହେଲେ ଝିଅକୁ ଡାକ।
ହଁ ସମୁଦି, ଡେରି କାହିଁ କରୁଛ? ଝିଅକୁ ଡାକ। ହଁ ହଁ, ଡାକି ଦଉଛି। ହେଲୋ ମା ଅର୍ପିତା, ଆସେ।
ହଁ, ହେଲା ମା।
ଯୋଉ ହାତ କେବେ କାହାରିକୁ ମାଗିନି କିଛି, ସେଇ ହାତ ପାତେ ଈଶ୍ୱରଙ୍କୁ ଆଜି ତତେ ମାଗୁଛି।
ଯୋଉ ଝିଅ କେବେ ଭାବନାରେ ଭାବିନି କିଛି, ସେଇ ଝିଅ ଆଜି ସପନରେ ଖାଲି ତତେ ମାଗୁଛି।
ସେ ସପନ ହବ ସତ, ସେ ଭାବନା ହବ ଗୀତ।
ମୋ ଦେବ ତାର ଦୂତ ସାଜିଲା ମୋ ମନ ମିତ, ତୋ ପାଇଁ ଜୀବନ ମୁଁ ଧନ୍ୟ ହେଇଛି।
ତତେ ପାଇ ରାଜାଟେ ମୁଁ ହେଇଯାଇଛି।
ଛୁଆଁରେ ମୋ ଅଗଣାରେ ଝରିବ ଲୋ ହୀରା ମୋତି।
ଶାଶୁ ଶ୍ୱଶୁରଙ୍କ ସେବା କରିବୁ, ସାଜିବେ ସୌଭାଗ୍ୟବତୀ। ତୋ ପାଇଁ ମଙ୍ଗଳ ମନାସୁଥିବି ମୁଁ ସବୁଦିନ ସବୁ ରାତି।
ମୋ ଘରେ ପାଦ ଦେଲୁ, ସବୁ ଆଶା ପୂର୍ଣ୍ଣ କଲୁ।
ନଜରରେ ଚୋରି କଲୁ, ନିଜର ତୁ କରିନେଲୁ। ତୋ ପାଇଁ ନିଜକୁ ମୁଁ ଲେଖି ଦେଇଛି।
ତତେ ପାଇ ରାଜାଟେ ମୁଁ ହେଇଯାଇଛି।
ତତେ ପାଇ ରାଣୀଟେ ମୁଁ ହେଇଯାଇଛି। ତୋ ଘର ଯେବେଠୁ ସାଜିଲା ମୋ ଘର, ହେଲା ମୋ ଠିକଣା ସ୍ଥାୟୀ। ମୋ ହସ ଖୁସିର କାରଣ ତୁ ହେଲୁ, ମୋ ପାଇଁ ତୁ ହେଲୁ ଦାୟୀ।
ହେ କଥା ମୁଁ ଦଉଛି, ତୋ ଆଖିରେ କେବେ ଲୁହ ଟୋପେ ଦେବି ନାହିଁ। ମାଟି ଥିଲି ମୁଁ ସୁନା ହେଇଗଲି, ଦେଲୁ ତୁ ଯେବେ ଛୁଇଁ।
କେମିତି ଅନୁଭୂତି ମନ ସାରା ପ୍ରଜାପତି।
ତୁ ଥିଲେ ସବୁ ରାତି ଲାଗେ ମତେ ମଧୁରାତି। ତୋ ପାଇଁ ପ୍ରାର୍ଥନା ମୋ ସତ ହେଇଛି।